ମହଙ୍ଗା ପଡ଼ିଲା ବୁଥ୍ ଭିତରେ ପଶି ଇଭିଏମ୍ ଭଙ୍ଗାରୁଜା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ବାନ୍ଧିଛି ପୁଲିସ। ବେଗୁନିଆ ଅନ୍ତର୍ଗତ କାଉରିପାଟଣା ପ୍ରକଳ୍ପ ବିଦ୍ୟାଳୟର 144 ନମ୍ବର ବୁଥରେ ଗଣ୍ଡଗୋଳ, ମାରପିଟ ଓ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ପୁଲିସ ବିଳମ୍ବିତ ରାତିରେ ଗିରଫ କରିଛି। ପରେ ତାଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ପ୍ରଶାନ୍ତଙ୍କୁ ଖୋର୍ଦ୍ଧା ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ପ୍ରିଜାଇଡିଂ ଅଫିସର ଜ୍ଞାନରଞ୍ଜନ ତ୍ରିପାଠୀଙ୍କ ଅଭିଯୋଗ ଆଧାରରେ ପ୍ରଶାନ୍ତ ଜଗଦେବଙ୍କୁ ପୁଲିସ ଗିରଫ କରିଛି। ଅନ୍ୟପଟେ ପ୍ରଶାନ୍ତଙ୍କ ଗିରଫଦାରୀକୁ ନେଇ ବିଜେପି କର୍ମୀଙ୍କ ଭିତରେ ଅସନ୍ତୋଷ ବି ରହିଛି। ଏହା ପୁଲିସର ଷଡ଼ଯନ୍ତ୍ର ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରମେଶ ରଞ୍ଜନ ସାହୁ ଯୋଡ଼ିଯାଇଛନ୍ତି। ରମେଶ, ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଆଧାରରେ ପୁଲିସ ଗତକାଲି ବିଳମ୍ବିତ ରାତିରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଥିଲା। ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ ସୁଶ୍ରୀ, ଗତକାଲିର ଯୋଉ ଘଟଣା ରହିଥିଲା କାଉଁରୀପାଟଣା, ଯୋଉଠି ତାଙ୍କର ଭୋଟର ଲିଷ୍ଟ ଅଛି ଏବଂ ସେଇଠି ସେ ମତଦାନ କରିବା ପାଇଁ ଆସିଥିଲେ ପ୍ରଶାନ୍ତ ଜଗଦେବ, ଯିଏକି ବର୍ତ୍ତମାନ ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ଚିଲିକାର ବିଧାୟକ। ସେ ପାଖାପାଖି ଦିନ 3ଟା ସମୟରେ ସେ ଜାଗାକୁ ଆସିଥିଲେ ଭୋଟ କରିବା ପାଇଁ ତାଙ୍କ ପତ୍ନୀଙ୍କ ସହ। କିନ୍ତୁ ସେ ସମୟରେ ଏକ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଯାହାଫଳରେ ସେଠି ଗୋଟେ ଇଭିଏମ୍ ମଧ୍ୟ ଭାଙ୍ଗି ଯାଇଥିବାର ସୂଚନା ମିଳିଥିଲା ଏବଂ ସେଠି କିଛି ସମୟ ପାଇଁ ଭୋଟ ଦାନ ମଧ୍ୟ ବିଳମ୍ବ ହେଇଥିଲା। ଏସବୁ ଘଟଣା ପରେ ପ୍ରଶାନ୍ତ ଜଗଦେବ ଭୋଟ ଦାନ ମତଦାନ କରି ସେମାନେ ସେଠୁ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଅଟକ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବୋଲଗଡ଼ ଠାରେ କିଛି ସମୟ ପଚରା ଉଚରା କରିଥିଲା ଏବଂ ବୋଲଗଡ଼ରେ ଶାନ୍ତି ଶୃଙ୍ଖଳା କୁ ଦୃଷ୍ଟିରେ ରଖି ସେଠୁ ତାଙ୍କୁ ଖୋର୍ଦ୍ଧା ନେଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ରାତି ତମାମ ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ବିଳମ୍ବିତ ରାତିରେ ତାକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି ଏବଂ ତାଙ୍କୁ ଖୋର୍ଦ୍ଧା ଜେଲକୁ ପଠାଇ ଦେଇଥିବାର ଗୋଟେ ସୂଚନା ମିଳିଛି। ଏବଂ ଯାହାବି ତାକୁ ରାତି ପାଖାପାଖି 12:30ରୁ 1 ଭିତରେ ତାଙ୍କୁ ଜେଲକୁ ପଠାଯାଇଥିବା ସୂଚନା ମିଳିଛି। ଏବଂ କେଉଁ କେଉଁ ଆଧାରରେ କରାଯାଇଛି ଏବଂ କଣ କଣ ସବୁ ଦଫା ତାଙ୍କ ପାଇଁ ଲାଗିଛି ବା କଣ କେଉଁ ଆଉ କଣ କଣ ସବୁ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ପୋଲିସ ମଧ୍ୟ ସ୍ପଷ୍ଟ କରିନି। ତେବେ ଯେତେବେଳେ ପୋଲିସ ପ୍ରେସ କନଫରେନ୍ସ କରିବ ବା ସୂଚନା ଦେବେ, ତାହାର ଏଇ ସମସ୍ତ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ସୁଶ୍ରୀ।
ନିହାତି ରମେଶ, କିନ୍ତୁ କିଛି ସମର୍ଥକଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ସମର୍ଥକମାନେ କହୁଛନ୍ତି କି ଏ ପୁରା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କର କୌଣସି ଦୋଷ ନାହିଁ। କିଛି ବ୍ୟକ୍ତି ଥିଲେ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଆସିଥିଲେ ଏବଂ ଯୋଉ ଇଭିଏମ୍ ଥିଲା ତାକୁ ଗୋଇଠା ମାରିଥିଲେ, ଭଙ୍ଗାରୁଜା କରିଥିଲେ। ଏଥିରେ ପ୍ରଶାନ୍ତ ଜଗଦେବଙ୍କର କୌଣସି ବି ଭୂମିକା ନାହିଁ ଏ ଗଣ୍ଡଗୋଳ ଏବଂ ଭଙ୍ଗାରୁଜାରେ।
ନିଶ୍ଚୟ ଭାବରେ ସୁଶ୍ରୀ, ଯେତେବେଳେ ଆମେ ସେଠିକାର ଲୋକଙ୍କର ମତ ନେଉଥିଲୁ, ଯୋଉ ସେଠିକାର ୱାର୍ଡ ମେମ୍ବର କୁହାଯାଉ ବା ସେଇ ଯୋଉଠି ରହିଛନ୍ତି, ଯୋଉଠି କିନା ବୁଥ ହଉଛି, ସେଠିକାର ଲୋକମାନଙ୍କର ଯେତେବେଳେ ମତାମତ ନେଇଥିଲୁ ଯେ ପ୍ରଶାନ୍ତ ଜଗଦେବ ସେ ବିଧାୟକ ହିସାବରେ ମଧ୍ୟ ତାଙ୍କର ମତଦାନ ଦେବା ପାଇଁ ଆସିଥିଲେ, ସେଠି କିଛି ଲୋକ ହଉଛନ୍ତି ବିଶୃଙ୍ଖଳା କରୁଥିଲେ ଏବଂ ଯେହେତୁ ତାଙ୍କ ସପତ୍ନୀଙ୍କ ସହ ଆସିଥିଲେ, ତେଣୁ ତାଙ୍କ ସାଙ୍ଗରେ ସେମାନେ ଯୁକ୍ତର୍କ ଏବଂ କିଛି ଅବାସ ଭାଷାରେ ତାଙ୍କୁ ପାଟିତୁଣ୍ଡ କରୁଥିବାର ସୂଚନା ସେମାନେ ଦେଇଥିଲେ, ଯାହାଫଳରେ ସେଠି ଯୋଉ ପ୍ରିଜାଇଡିଂ ଅଫିସର ଥିଲେ ବା ଅନ୍ୟାନ୍ୟ ଯୋଉ ଅଧିକାରୀ ଥିଲେ, ସେମାନେ ମଧ୍ୟ ତାଙ୍କୁ କିଛି ବିରତି ରହିବା ପାଇଁ ମଧ୍ୟ କହିନଥିଲେ ଏବଂ ସେ ଯୋଉ ବୁଥ ଭିତରେ ଅଧିକା ଲୋକ ମଧ୍ୟ ଥିବାର ସୂଚନା ଦେଇଥିଲେ ଏବଂ ଏହା ଫଳରେ ବିଶୃଙ୍ଖଳା ବଢିଥିଲା ଏବଂ ପ୍ରଶାନ୍ତ ଜଗଦେବ ତାଙ୍କୁ କ୍ଷାନ୍ତ କରିବା ପାଇଁ କହିବା ଫଳରେ ସେଠି ଗୋଟେ ବିଶୃଙ୍ଖଳା ଘଟିଥିଲା ସେ ଜାଗାରେ ଏବଂ ଯାହାଫଳରେ ସେଇ ଅନ୍ୟ କୌଣସି ଲୋକ, ବାହାର ଲୋକ ସେ ଯୋଉ ଇଭିଏମ୍ କୁ ଗୋଇଠା ମାରି ଭାଙ୍ଗି ଦେଇଥିବାର ସେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ରହିଛନ୍ତି ବା ସେଠିକାର ଯୋଉ ଲୋକ ରହିଛନ୍ତି ସେ ସୂଚନା ଦେଇଥିଲେ ବା ପ୍ରଶାନ୍ତ ଜଗଦେବଙ୍କ ସମର୍ଥକମାନେ ଗତକାଲି ଆମକୁ ସୂଚନା ଦେଇଥିଲେ। ତେବେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହବ ସେତେବେଳେ ଯେତେବେଳେ ସିସିଟିଭିର ଫୁଟେଜ କୁ ଆଧାର କରାଯିବ ବା ସେଠି ସେ ଫୁଟେଜକୁ ଦେଖାଯିବ, ତାହେଲେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହବ କାହା ଦ୍ୱାରା ଭଙ୍ଗା ଯାଇଥିଲା, କିଏ ଭାଙ୍ଗିଥିଲା, ଏସବୁ ଘଟଣାରେ ଅନ୍ୟ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ପ୍ରଶାନ୍ତ ଜଗଦେବଙ୍କୁ ଯିଏ ବିଧାୟକ ଅଛନ୍ତି ତାଙ୍କୁ ଜାଣିଶୁଣି ଫସା ଯାଉଛି ନା ପ୍ରକୃତରେ ତାଙ୍କର ଏଥିରେ କିଛି ସମ୍ପୃକ୍ତି ଅଛି, ତାହା ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହବ ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ରମେଶ ସାହୁ ଥିଲେ, ଖୋର୍ଦ୍ଧା ପ୍ରତିନିଧି, ଆଲୋଚନା କରୁଥିଲେ କି ଏ ପୁରା ଚିତ୍ର ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିବ, କାରଣ ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି ସେମାନେ ଦାବି କରୁଛନ୍ତି କି ଏଥିରେ ପ୍ରଶାନ୍ତ ଜଗଦେବଙ୍କର କୌଣସି ବି ଭୂମିକା ନାହିଁ। ଭଙ୍ଗାରୁଜା, ଗଣ୍ଡଗୋଳ ଏସବୁଥିରେ ପ୍ରଶାନ୍ତ ଜଗଦେବଙ୍କର ଭୂମିକା ନାହିଁ। କିନ୍ତୁ ପ୍ରିଜାଇଡିଂ ଅଫିସରଙ୍କର ଅଭିଯୋଗ ଆଧାରରେ ଏ ଘଟଣାରେ ଗତକାଲି ବିଳମ୍ବିତ ରାତିରେ ପ୍ରଶାନ୍ତ ଜଗଦେବଙ୍କୁ ପୁଲିସ ଗିରଫ କରିଛି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.